ଟିକେ ଶୁଣ।
ଓହୋ, କାହିଁକି ବୋଉ ବୋହୁ ହଉଛୁ? ତୋ ବାହାଘର ମୁଁ କଣ ଆଜି ପର୍ଯ୍ୟନ୍ତ ବାକି ରଖିଥାନ୍ତି? ସେ ବାଡ଼ିକିଆ ଶୁଭ ପରା ମତେ ଟଙ୍କା ଦଉନାହିଁ।
ଭାଇ କୋଉଠି ତତେ ଟଙ୍କା ଦେବ ଯେ? ଭାଉଜ ମେଡିକାଲରେ ପଡ଼ିଛନ୍ତି ଯେ ତାଙ୍କ ପାଇଁ ପରା ଭାଇ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି।
ସୋନାଲି।
ଭାଇ, ଭାଇ, ଭାଉଜ କାହାନ୍ତି?
ତୋ ଭାଉଜ ମେଡିକାଲରେ ଅଛି।
ତମେ ପରା ଫୋନ କରି କହିଲ ଭାଉଜ ଭଲ ହେଇଗଲେଣି, ସେ ଆଇସିୟୁରୁ ବାହାରି ଆସିଲେଣି।
ହଁ, ତୋ ଭାଉଜ ଭଲ ହେଇଗଲାଣି ସତ, ହେଲେ ମେଡିକାଲରେ ଖର୍ଚ୍ଚ ପରା ଲକ୍ଷେ ଟଙ୍କା ହେଇଛି। ନା ମୁଁ ଲକ୍ଷେ ଟଙ୍କା ଦେଇପାରୁଛି, ନା ତୋ ଭାଉଜକୁ ମେଡିକାଲରେ ମୁଁ ଆଣିପାରୁଛି। ପ୍ରାଇଭେଟ ମେଡିକାଲ, ସିଏ ମେଡିକାଲ ବାଲା ମୋତେ ବାର କଥା କହୁଛନ୍ତି। ଏକ ପ୍ରକାର ତୋ ଭାଉଜ ସେଠି ବନ୍ଧା ପଡ଼ିଯାଇଛି।
ଆ ଟଙ୍କା ଦେଇକି ତାକୁ ମୁକୁଳେଇ ଆଣୁ।
ଏତେ ଟଙ୍କା ମୁଁ କୋଉଠୁ ପାଇବି ଲୋ ବୋଉ? ଏତେ ଗୁଡ଼ାଏ ଟଙ୍କା ମୋତେ କିଏ ଦେବ?
ତାହେଲେ ଭାଉଜ କଣ ସେ ମେଡିକାଲରେ ରହିଥିବେ? ଏ କଥା ଯିଏ ଶୁଣିବ ସେ କଣ ଭାବିବ? ଏ ବୋଉ, ଏ ବୋଉ, ତୁ ଟଙ୍କା ଯୋଗାଡ଼ କରିଦଉନୁ।
ମୁଁ କୋଉଠୁ ଟଙ୍କା ଯୋଗାଡ଼ କରିବା? ମତେ କିଏ ଏତେ ଗୁଡ଼େ ଟଙ୍କା ଦବ? ଏ ଲକ୍ଷେ ଟଙ୍କା କିଏ, ମୁଁ କିଏ?
ତୋ ଝିଅ ସୋନାଲିର ଯଦି ଏମିତି ପରିସ୍ଥିତି ହେଇଥାନ୍ତା, ତାହେଲେ ତୁ କଣ ଟଙ୍କା ଯୋଗାଡ଼ କରିନଥାନ୍ତୁ? ସେ ତ ସାବତ ବୋହୂ ବୋଲି ତୁ ସବୁବେଳେ ଅବହେଳା କରୁଛୁ। ଛି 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 ଛି।
ଥାଉ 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 ସୋନାଲି, ବୋଉ କିଛି କହନା, କିଛି କହନା ତୁ। ଯାହା ମୋ ଭାଗ୍ୟରେ ଥିବ ସେଇଆ ହବ, ସେଇଆ ହବ।
ଏ ବୋଉ, ଏ ବୋଉ, ଏ ଘରଟାକୁ ବିକି ଦେଇ ତୋ ଭାଇକୁ ଟଙ୍କା ଦଉନୁ।
କଣ ହେଲା? ଏ ଘରଟାକୁ ମୁଁ ବିକିଦେବି? ଏ ଘରଟାକୁ ମୁଁ ବିକିଦେଲେ ରହିବି କୋଉଠି? ନାଇଁ ନାଇଁ, ହେଇପାରିବନି। ତା ପାଇଁ ମୁଁ ଘର ବିକି ପାରିବିନି।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? ଇଏ ମା ଝିଅ ଦି ଜଣ ଏମିତି କଣ ଛେଚି ପକଉଛ?
ମାମୁଁ, ତମେ ଲକ୍ଷେ ଟଙ୍କା ଯୋଗାଡ଼ କରିପାରିବ?
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ତୁ କଣ କରିବୁ?
ସେଇ ଟଙ୍କାରେ ମୁଁ ମୋ ଭାଉଜକୁ ମେଡିକାଲରୁ ମୁକୁଳେଇବି।
ଆଲୋ ମା, ଲକ୍ଷେ ଟଙ୍କା କିଏ, ମୁଁ କିଏ?
ମାମୁଁ, ମତେ କୋଉଠି ତମେ ବିକ୍ରି କରିଦେଇ ପାରିବ?
କଣ ହେଲା? ଗୋଟେ ପରଲୋକ ପାଇଁ ତୁ ନିଜକୁ ନିଜେ ବିକ୍ରି ହେଇଯିବୁ?
ତୋ ପାଇଁ ସେ ପର ହେଇପାରନ୍ତି, ହେଲେ ମୋ ପାଇଁ ନୁହଁ। ମୋ ଭାଉଜକୁ ମେଡିକାଲରୁ ମୁକୁଳେଇବା ପାଇଁ ଦରକାର ହେଲେ ମୁଁ ମରିପାରିବି।
ନା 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 ନା, ମରିବା ଆବଶ୍ୟକ ନାହିଁ। ଏ ମରିବା ପର୍ଯ୍ୟନ୍ତ କଥା କାହିଁକି ଯିବ? ହେଲେ ମା, ଗୋଟାଏ ବାଟ ଅଛି। ତୁ ଯଦି ରାଜି ହେଇଯାଆନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା। ତୋ ବୋଉ ମୁଣ୍ଡରୁ ବୋଝ ଓହ୍ଲେଇ ଯାଆନ୍ତା, ଆଉ ତୋ ଭାଉଜଟା ବି ଆରାମରେ ମେଡିକାଲରୁ ମୁକୁଳେଇ ଆସନ୍ତା।
ଭାଇ, ତମେ ସେଇ ପ୍ରସ୍ତାବ କଥା କହୁଛ କି?
ଏଁ?
ବହୁତ ଭଲ ହବ, ଖୁବ ବଢିଆ ହବ, ଖୁବ ବଢିଆ ହବ।
ଆଲୋ ମା, ଇଏ ମୁଁ କ'ଣ କହୁଥିଲି କି, ଆଲୋ ଇଏ ତୁ ଆମ କଥାରେ ଜଣକୁ ବାହା ହେଇପାରିବୁ?
ମାମୁଁ,
ଏଇନେ ଭାଉଜକୁ ମୁକୁଳିବା ପାଇଁ ମରିବା ପର୍ଯ୍ୟନ୍ତ କଥା ଯାଇଥିଲା, ମରିବୁ ବୋଲି କହୁଥିଲୁ, ଆଉ ତୋ ଭାଉଜକୁ ମୁକୁଳିବା ପାଇଁ ତୁ ଜଣକୁ ବାହା ହେଇପାରିବୁନି? ଆଲୋ ମା, ତୁ ଜାଣିନୁ, ଭାରି ବଡ଼ ଲୋକର ପୁଅ, ତା ବାପାର ଗୋଟେ କମ୍ପାନୀ ଅଛି, ସେ ପୁଅ ସେ କମ୍ପାନୀର MD। ଆଉ ତୁ ଯଦି ଏ ପ୍ରସ୍ତାବ ରାଜି ହେଇ ତାକୁ ବାହା ହବୁ, ଓଲଟି ଯୌତୁକ ବାବଦକୁ ସିଏ ଆମକୁ 5 ଲକ୍ଷ ଟଙ୍କା ଦବ, ବୁଝିପାରିଲ ନା? ଲକ୍ଷେ ଟଙ୍କା ତୋ ଭାଉଜ ପାଇଁ ମେଡିକାଲ ଖର୍ଚ୍ଚ କରିଦେବା, ଆଉ 4 ଲକ୍ଷ ଟଙ୍କା ତୋ ବାହାଘରଟା ପୁରା ଧୁମଧାମରେ କରିବା।
ଏମିତି ପ୍ରସ୍ତାବ ହାତ ଛଡ଼ା କରିବା କଥା ନୁହଁ ଭାଇ। ତମେ ତାଙ୍କୁ କଥା ଦେଇଦିଅ, କାଲିରେ ବାହାଘର ହେଇଯିବ।
ତୁ ଚୁପ। କୋଉ ସ୍ୱାର୍ଥ ନେଇ ସେ ଲୋକଟା ମତେ ବାହା ହବ? ଯାହାର କୋଟି କୋଟି ଟଙ୍କାର କମ୍ପାନୀ ଅଛି, ତାର କଣ ଝିଅର ଅଭାବ ଅଛି ଯେ ସେ 5 ଲକ୍ଷ ଟଙ୍କା ଦେଇ ସେ ମତେ ବାହା ହବ? ନିଶ୍ଚୟ ତାର କିଛି ଦୋଷ ଦୁର୍ବଳତା ଅଛି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଦୋଷ ଦୁର୍ବଳତା ତାର କିଛି ନାହିଁ। ଆଲୋ ମା, ରାଜକୁମାର ଭଳିଆ ଚେହେରା, ତୁ ଦେଖିବୁ ତାକୁ ବାହା ହ, ତତେ ସେ ରାଣୀ କରିକି ରଖିବ।
ଭାଇ, ତମେ ଏବେ ତାକୁ ଫୋନ କରିକି କହିଦିଅ।
ନାଇଁ ବୋ, ନାଇଁ, ମୁଁ ବାହା ହେଇପାରିବିନି।
ତାହେଲେ ତ ଭାଉଜ ମେଡିକାଲରେ ବନ୍ଧା ପଡିବ, ଏଇଟା କଣ ତତେ ଭଲ ଲାଗିବ?
ଆଲୋ ମା, ତୁ ଜାଣିନୁ, ସେଟା ପ୍ରାଇଭେଟ ମେଡିକାଲ। ଟଙ୍କା ଯଦି ଆମେ ନ ଦେଇପାରିବା, ତାହେଲେ କଣ ଗୋଟେ ଇଞ୍ଜେକ୍ସନ ଫୁଡ଼ିଦେବେ ଯେ ତୋ ଭାଉଜଟା ସେଇଠି ଏକାଥରେ ଛେଚି ହେଇଯିବ।
ତୁ ରାଜି ହେଇଯା ମା, ତୁ ରାଜି ହେଇଯା।
ତୁ ରାଜି ହେଇଯା।
ମୁଁ କଣ କହୁଛି ମୋ କଥା।